ଚିକିଟି ଖେମୁଣ୍ଡି ହଳଦିଆ ତୈଳିକ ବୈଶ୍ୟର ସ୍ୱତନ୍ତ୍ର ବୈଠକ ଓ ଶୀତ ବସ୍ତ୍ର ବଣ୍ଟନ। ଚିକିଟି ଖେମୁଣ୍ଡି ହଳଦିଆ ବୈଶ୍ୟ ସମାଜର କେନ୍ଦ୍ରୀୟ ବୈଠକ ରବିବାର ଦିବା ଘଣ୍ଟା 10 ଘଟିକା 30 ମିନିଟ୍ ସମୟରେ ସାନଖେମୁଣ୍ଡି ଆଞ୍ଚଳିକ ପରିଷଦ ଅଧୀନସ୍ଥ ଜିଉରା ଗ୍ରାମ୍ୟର ଶ୍ରୀ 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 ମା ରତ୍ନେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ କେନ୍ଦ୍ରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ କେନ୍ଦ୍ରୀୟ ପରିଷଦର ଅନ୍ତର୍ଭୁକ୍ତ ସାନଖେମୁଣ୍ଡି ଆଞ୍ଚଳିକ ସୋରଡ଼ା ଆଞ୍ଚଳିକର 11 ଗୋଟି ଗ୍ରାମ୍ୟ ପରିଷଦକୁ ଆଜି ଆମର ଜାତିର ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ପ୍ରାୟ 150 ଗୋଟି ଶୀତ ବସ୍ତ୍ର, କମ୍ବଳ କେନ୍ଦ୍ରୀୟ ପରିଷଦର ସଭାପତି ଶ୍ରୀଯୁକ୍ତ ଦଣ୍ଡାସୀ ସାହୁଙ୍କ କରକମଳରୁ ଏବଂ ସୌଜନ୍ୟ ମା ସନ୍ତୋଷୀ ବୁକ୍ ଷ୍ଟୋର ଶ୍ରୀ ଦେବରାଜ ସାହୁଙ୍କ କରକମଳରୁ ମଧ୍ୟ ପ୍ରଦାନ କରାଗଲା। ଯୋଗ ଦେଇଥିଲେ କେନ୍ଦ୍ରୀୟ ପରିଷଦ ସଭାପତି ଶ୍ରୀ ଦଣ୍ଡାସୀ ସାହୁ, ଉପଦେଷ୍ଟା ଶ୍ରୀ ଯୋଗୀ ସାହୁ, ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ଧର୍ମା ସାହୁ, ଉପସଭାପତି ଶ୍ରୀ ପ୍ରଶାନ୍ତ ସାହୁ, ସଂଗଠନ ସମ୍ପାଦକ ଶ୍ରୀ ନୀଳମଣି ସାହୁ, ସହ ସମ୍ପାଦକ ଶ୍ରୀ ବିନୋଦ ସାହୁ, ସହ କୋଷାଧ୍ୟକ୍ଷ ଶ୍ରୀ କୃଷ୍ଣା ସାହୁ ଓ ଅନ୍ୟାନ୍ୟ ଆଞ୍ଚଳିକ ସଭାପତି ଓ କର୍ମକର୍ତ୍ତା, ସମସ୍ତ ଗ୍ରାମ୍ୟ ପରିଷଦର ସଭାପତି ଓ କର୍ମକର୍ତ୍ତାଙ୍କ ଉପସ୍ଥିତିରେ 11 ଗୋଟି ସଭ୍ୟ ସଭ୍ୟାଙ୍କ ଦରଖାସ୍ତ ବିଚାର କରାଗଲା ଓ ନୂତନ ବର୍ଷ 2026ର ନୂତନ କ୍ୟାଲେଣ୍ଡର ଉନ୍ମୋଚନ କରାଗଲା।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।